ଶାନ୍ତି। ଆମେ ଶ୍ରବଣ କରୁଥିଲେ 18/1/1969 ତାରିଖର ଅବ୍ୟକ୍ତ ମୁରଲୀ, ଯେଉଁଥିରେ ପ୍ରଥମ ଭାଗରେ ବାପଦାଦା ଆମକୁ ଆତ୍ମ ଅଭିମାନୀ ସ୍ଥିତି ଏବଂ ଶରୀର ଓ ମନର ହଲଚଲକୁ ସମାପ୍ତ ହେବାର ଶିକ୍ଷା ଦେଇଥିଲେ। ଦ୍ୱିତୀୟ ଭାଗରେ ବୀଜ ରୂପ ସ୍ଥିତି ଏବଂ ପୁରୁଣା ସଂସ୍କାର ରୂପୀ ପତ୍ରଗୁଡ଼ିକୁ ସମାପ୍ତ କରିବାର ଗଭୀର ରହସ୍ୟ ବୁଝାଇଥିଲେ। ତୃତୀୟ ଭାଗରେ ପରସ୍ପରର ମତ ଏବଂ ଭାବନାକୁ ସମ୍ମାନ ଦେଇ ସ୍ନେହ ଓ ସଂଗଠନକୁ ରକ୍ଷା କରିବାର ଶିକ୍ଷା ଦେଇଥିଲେ। ଚତୁର୍ଥ ଭାଗରେ ସାକାରର ଶୃଙ୍ଗାରକୁ ଅବ୍ୟକ୍ତ ସ୍ଥିତିରେ ପରିଣତ କରିବା ଏବଂ ସଦା ପ୍ରସ୍ତୁତ ରହିବାର ସନ୍ଦେଶ ଦେଇଥିଲେ। ପଞ୍ଚମ ଭାଗରେ ବାପଦାଦା ଆମକୁ ଅନ୍ତର୍ମୁଖୀ ହୋଇ ପ୍ରକାଶମୟ ଶକ୍ତି ସ୍ୱରୂପ ଏବଂ ପ୍ରେମ ସ୍ୱରୂପ ହେବାର ଶିକ୍ଷା ଦେଇଥିଲେ। ବର୍ତ୍ତମାନ ଆମେ ଶ୍ରବଣ କରିବା ଷଷ୍ଠ ଭାଗ, ଯେଉଁଥିରେ କି ବାପା ଆମକୁ ସେ ବୁଝାଇଛନ୍ତି ବା ଶିଖାଉଛନ୍ତି ସ୍ୱର୍ଗର ପ୍ରବେଶପତ୍ର କ'ଣ, ଜ୍ଞାନ ଗଙ୍ଗାର ମହତ୍ତ୍ୱ କ'ଣ, ସମୟ ଥିବାବେଳେ ଆଧ୍ୟାତ୍ମିକ ଧନ ସଞ୍ଚୟ କରିବା କାହିଁକି ଆବଶ୍ୟକ ଏବଂ ବାପଦାଦା ସ୍ନେହର ଉପହାର ଭାବରେ କେଉଁ ମହାମନ୍ତ୍ର ଦେଇଛନ୍ତି। ଆସନ୍ତୁ ବାପଦାଦାଙ୍କର ଏହି ଅମୂଲ୍ୟ ସନ୍ଦେଶକୁ ଶ୍ରବଣ କରିବା। ଓଁ ଶାନ୍ତି। 18/1/1969, ବାପଦାଦା ମଧୁବନ। ପିତାଶ୍ରୀଙ୍କର ଅବ୍ୟକ୍ତ ହେବା ପରେ ଅବ୍ୟକ୍ତ ଦେଶରୁ ପ୍ରାପ୍ତ ଦିବ୍ୟ ସନ୍ଦେଶ ଗୁଲଜାର ଦାଦିଙ୍କ ଦ୍ୱାରା। ତ ଷଷ୍ଠ ଭାଗରେ ବାବା କହିଛନ୍ତି, ସ୍ନେହର ଦାନର ଉପହାର-ପବିତ୍ର ଏବଂ ଯୋଗୀ ହୁଅ। ଆଜି ଯେତେବେଳେ ଏହି ଦେହ ଓ ଦେହର ଦେଶରୁ ଅତୀତ ହୋଇ ନିଜକୁ ସୂକ୍ଷ୍ମବତନ, ଯାହାକୁ ବ୍ରହ୍ମପୁରୀ କୁହାଯାଏ, ସେଠାରେ ପହଞ୍ଚିଲି, ତେଣେ ପରମାତ୍ମା ବାପା ପ୍ରଥମେ ଗୋଟିଏ ଦୃଶ୍ୟ ଦେଖାଇଲେ। ସେଠାରେ ବହୁତ ବଡ଼ ଏକ ଭିଡ଼ ଦେଖିଲି। ପଛରୁ ଦେଖିଲି ଯେପରି କେହି ପ୍ରବେଶ ପତ୍ର ବାଣ୍ଟୁଛନ୍ତି ଏବଂ ପ୍ରତ୍ୟେକ ଚେଷ୍ଟା କରୁଛନ୍ତି ଯେ ଆମକୁ ମଧ୍ୟ ପ୍ରବେଶ ପତ୍ର ମିଳୁ। କିନ୍ତୁ କିଛି ସମୟ ପରେ ଦେଖିଲି କାହା କାହାକୁ ପ୍ରବେଶ ପତ୍ର ମିଳିଲା ଏବଂ କାହା କାହାକୁ ପ୍ରବେଶ ପତ୍ର ମିଳିଲା ନାହିଁ। ଯେଉଁମାନଙ୍କୁ ପ୍ରବେଶ ପତ୍ର ମିଳିଲା, ସେମାନେ ମନେ ମନେ ହର୍ଷିତ ହେଉଥିଲେ ଏବଂ ଯେଉଁମାନଙ୍କୁ ମିଳିଲା ନାହିଁ, ସେମାନେ ପରସ୍ପରକୁ ଦେଖୁଥିଲେ, ସେହି ପ୍ରବେଶ ପତ୍ର କେଉଁଠିର ଥିଲା। ତାପରେ ଆଉ ଗୋଟିଏ ଦୃଶ୍ୟ ସେହି ପ୍ରଥମ ଭାଗରେ ଦେଖିଲି। ଗୋଟିଏ ବହୁତ ସୁନ୍ଦର ଦ୍ୱାର ଥିଲା, ଯାହା ହଠାତ୍ ଖୋଲିଗଲା। ଯେଉଁମାନଙ୍କ ପାଖରେ ପ୍ରବେଶ ପତ୍ର ଥିଲା, ସେମାନେ ଦ୍ୱାର ଭିତରକୁ ଚାଲିଗଲେ ଏବଂ ଯେଉଁମାନଙ୍କ ପାଖରେ ପ୍ରବେଶ ପତ୍ର ନଥିଲା, ସେମାନେ ବହୁତ ପଶ୍ଚାତାପ ସହିତ ଦେଖୁଥିଲେ। ସେଇ ଗେଟ୍ରେ ଲେଖାଥିଲା ସ୍ୱର୍ଗର ଦ୍ୱାର। ବାବା ରହସ୍ୟ ଶୁଣାଇଲେ ଯେ ପରମାତ୍ମା ବାପା ସମସ୍ତ ପିଲାମାନଙ୍କୁ ସତ୍ୟଯୁଗୀ ନୂତନ ସୃଷ୍ଟି ସ୍ୱର୍ଗକୁ ଯିବାର ପ୍ରବେଶ ପତ୍ର ଦେଉଛନ୍ତି, କିନ୍ତୁ କେତେକ ପିଲା ଭାବୁଛନ୍ତି ଏବେ ନୁହେଁ, ପରେ ନେବୁ, କିନ୍ତୁ ଏମିତି ବି ନ ହେଉ ଯେ ଏହି ପ୍ରବେଶ ପତ୍ର ମିଳିବା ବନ୍ଦ ହୋଇଯିବ ଏବଂ ସ୍ୱର୍ଗକୁ ଯିବାରୁ ବଞ୍ଚିତ ମଧ୍ୟ ହୋଇଯିବେ। ବାବା କହିଲେ, କେତେକ ଆତ୍ମାମାନେ ଶୁଣୁଛନ୍ତି, ଭାବୁଛନ୍ତି ଯେ ଏହା କେଉଁ କାର୍ଯ୍ୟ ଚାଲିଛି। ତେଣୁ ବାପଦାଦା ପିଲାମାନଙ୍କ ପ୍ରତି ଏହି ଶିକ୍ଷା ଦେଉଛନ୍ତି ଯେ ଏହି ଯେଉଁ ସମୟ ଆସୁଅଛି, ତୁମେ ଯାହା ଏବେ ଭାବୁଛ, ଭାବି ଭାବି ନିଜ ଭାଗ୍ୟକୁ ହରାଅ ନାହିଁ, ଭାବି ଭାବି ଭାଗ୍ୟଟିକୁ ହରାଅ ନାହିଁ। ଏହି ଦୃଶ୍ୟ ଦେଖାଇଲେ। ତ ବାପଦାଦା ଏଠି ପ୍ରଥମ ଭାଗରେ ଯେଉଁ ପ୍ରଥମ ଦୃଶ୍ୟ ଦେଖାଇଛନ୍ତି, ସେଠାରେ ଏହା ବୁଝାଇବାକୁ ଚାହୁଁଛନ୍ତି ବାପଦାଦା ଯେ ଗୋଟେ ବହୁତ ଗଭୀର ଆଧ୍ୟାତ୍ମିକ ରହସ୍ୟ ଦେଇକି ବୁଝାଇବାକୁ ଚାହୁଁଛନ୍ତି ବାବା, ଯେଉଁଠାରେ କି ସ୍ୱର୍ଗର ପ୍ରବେଶ ପତ୍ର କୌଣସି କାଗଜ ନାହିଁ। ତ ଏଇଟା ଗୋଟେ ପ୍ରବେଶ ପତ୍ରର କାଗଜ ନୁହେଁ। ବାବା ଏଠି ବୁଝେଇବାକୁ ଚାହିଁଲେ କ'ଣ ନା, ଏହା ହେଉଛି ବର୍ତ୍ତମାନ ସମୟରେ ପ୍ରାପ୍ତ କରିଥିବା ଈଶ୍ୱରୀୟ ଜ୍ଞାନ, ଯୋଗ ଏବଂ ପୁରୁଷାର୍ଥର ସୁଯୋଗ। ତ ଯେଉଁ ଆତ୍ମାମାନେ ପରେ କରିବୁ ବୋଲି ଦେଖିବୁ, ଭାବିବୁ, ସେମାନେ ସମୟକୁ ହରେଇ ଦେଉଛନ୍ତି। ତ ଏଇ ଭାଗରେ ବାବା ଆମକୁ ସତର୍କ ଏହା କରେଇଛନ୍ତି ଯେ ଭାବି ଭାବି ସମୟକୁ ନଷ୍ଟ କରିବା ନାହିଁ, ବରଂ ସମୟ ଥିବାବେଳେ ଭାଗ୍ୟ ଗଢ଼ିବା ଦରକାର, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ସେଇ ସମୟ ଭିତରେ ହିଁ ଆମର ଜ୍ଞାନ ଯୋଗକୁ ଆମେ ବଢ଼ାଇବା ଦରକାର ଆଉ ପରମାତ୍ମାଙ୍କ ସ୍ମୃତିରେ ରହିକି ପ୍ରବେଶ ପତ୍ର ନେବା ଦରକାର, ଯେଉଁଥିରେ କି ଆମେ ସ୍ୱର୍ଗର ଭିତରେ ପ୍ରବେଶ କରିପାରିବା। ପରେ ଦ୍ୱିତୀୟ ଭାଗରେ, ଏ ତ ଆମେ ପଢ଼ୁଥିଲେ ଷଷ୍ଠ ଭାଗ, ତ ଷଷ୍ଠ ଭାଗରେ ପୁଣି ଦ୍ୱିତୀୟ ଦୃଶ୍ୟ ବାବା ଦେଖାଉଛନ୍ତି। ପରେ ଦ୍ୱିତୀୟ ଦୃଶ୍ୟ ଦେଖିଲି ଯେ ନଦୀ ବହୁଛି। ସେହି ନଦୀରେ ଦୂର ଦୂରରୁ ଅନେକ ଲୋକ ଆସି ସ୍ନାନ କରୁଥିଲେ। କେତେକ ତ ସେଠାରେ ହିଁ ନିକଟରେ ଥିଲେ, କିନ୍ତୁ ସ୍ନାନ କରୁନଥିଲେ। ବରଂ ସେମାନଙ୍କୁ ଅନେକ ବ୍ୟକ୍ତି ପଚାରୁଥିଲେ ଯେ ନଦୀ କେଉଁଠି, ଆମେ ଯାଇ ସ୍ନାନ କରିବୁ। କିନ୍ତୁ ଯେଉଁମାନେ ନିକଟରେ ରହୁଥିଲେ ସେମାନଙ୍କ ପାଇଁ ନଦୀରେ ସ୍ନାନ କରିବାର ମହତ୍ତ୍ୱ ହିଁ ନଥିଲା ଏବଂ ଯେଉଁମାନେ ତୃଷ୍ଣାଗ୍ରସ୍ତ ଥିଲେ ସେମାନଙ୍କ ତୃଷ୍ଣାର ମୂଲ୍ୟକୁ ମଧ୍ୟ କମ୍ କରାଉଥିଲେ। ପରେ ବାବା କହିଲେ ଯେ ଝିଅ, ଏହା ହେଉଛି ଜ୍ଞାନ ଗଙ୍ଗା। ଗଙ୍ଗାଙ୍କ ନିକଟରେ ଥିବା ମାନେ ଆବୁ ନିବାସୀ ଅଟନ୍ତି। ଦୂର ଦୂରରୁ ଆସି ତ ଏଥିରେ ସ୍ନାନ କରନ୍ତି, କିନ୍ତୁ ଏଠାରେ ଥିବା ମାନେ ଏହାର ମହତ୍ତ୍ୱକୁ ନ ଜାଣି ସେମାନଙ୍କ କଥାକୁ ଟାଳି ଦେଉଛନ୍ତି। ତେଣୁ କେଉଁଠାରେ ଏମିତି ନ ହେଉ, ଏହି ଭୁଲରେ ରହିଯିବେ। ସମସ୍ତେ ବାପଦାଦାଙ୍କ ପିଲା ଅଟନ୍ତି, ଯଦିଓ ଆଜ୍ଞାକାରୀ ପିଲା ନୁହେଁ, ତଥାପି ପିଲା ତ ବାବାଙ୍କର ଅଟେ ନା, ବାବାଙ୍କ ପ୍ରିୟ ଅଟନ୍ତି ନା। ତେଣୁ ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଏହି ଅମୂଲ୍ୟ ସମୟ ଯାହା ଜ୍ଞାନ ଗଙ୍ଗାରେ ସ୍ନାନ କରିବାକୁ ମିଳୁଛି, ଏ ସମୟଟା ହେଉଛି ଜ୍ଞାନ ଗଙ୍ଗାରେ ସ୍ନାନ କରିବାର ସମୟ, ତାହା କେବେ ବି ହରାଇ ନଦିଅ। ତ ବାବା ଏହି ଦ୍ୱିତୀୟ ଦୃଶ୍ୟରେ ଆମମାନଙ୍କୁ ଏହା ଶିଖାଇବାକୁ ଚାହିଁଲେ ଯେ ଆମେ ସମୟ ପୂର୍ବରୁ ନିଜକୁ ସତର୍କ କରିବାକୁ ପଡ଼ିବ। ଯାହା ଆମ ପାଖରେ ସହଜରେ ମିଳୁଥାଏ ନା, ତାହାର ମୂଲ୍ୟକୁ ଆମେ ଅନେକ ସମୟରେ କେବେ ବୁଝିପାରୁନା। ତ ବାବା କହୁଛନ୍ତି ଦୂରରୁ ଆସୁଥିବା ଆତ୍ମାମାନେ ଜ୍ଞାନ ପାଇଁ ତୃଷ୍ଣାରେ ଥାଆନ୍ତି, କିନ୍ତୁ ନିକଟରେ ରହୁଥିବା ମାନେ କେବେ କେବେ ଏହାର ମହତ୍ତ୍ୱକୁ ଅବହେଳା କରିଦିଅନ୍ତି। ସେଥିପାଇଁ ବାବା ଆମକୁ ଏଇଠି ଶିଖାଉଛନ୍ତି,
ଜ୍ଞାନ ଯୋଗର ପ୍ରତ୍ୟେକ ସୁଯୋଗକୁ ଅମୂଲ୍ୟ ଧନ ବୋଲି ବୁଝ ଏବଂ ସମୟକୁ ବ୍ୟର୍ଥ କର ନାହିଁ। ପୁଣି ପରେ କିଛି ସମୟରେ ଦେଖିଲେ ଯେ କେତେ ଜଣ ସ୍ନାନ କଲେ,
କେତେ ଜଣ ପାଣି ଭରି ରଖିଲେ, କିନ୍ତୁ କିଛି ସମୟ ପରେ ନଦୀ ନିଜ ରାସ୍ତା ବଦଳାଇ ନେଲା ଏବଂ ଯେଉଁମାନେ ନ ସ୍ନାନ କରିଥିଲେ, ନ ପାଣି ଭରି ରଖିଥିଲେ, ସେମାନେ ଅନ୍ୟମାନଙ୍କ ଠାରୁ ଗୋଟିଏ ଗୋଟିଏ ଟୋପା ମାଗୁଥିଲେ, ଛଟପଟ ହେଉଥିଲେ। ତେଣୁ ବାବା କହିଲେ ଏହି ସମୟ ଏବେ ଆସିବାକୁ ଯାଉଛି। ତ ବାବା ଏଠି ଏହା କହିବାକୁ ଚାହିଁଛନ୍ତି ନା, ସମୟର ମହତ୍ତ୍ୱ ବହୁତ ମୂଲ୍ୟବାନ। ସମୟକୁ ଠିକ୍ ଭାବରେ ବୁଝ। ଯେଉଁମାନେ ସମୟ ଥିବା ଟାଇମ୍ରେ ହିଁ ଜ୍ଞାନ ଏବଂ ଯୋଗର ଧନ ସଞ୍ଚୟ କରିନଥିଲେ, ପରେ ସେମାନେ ପଶ୍ଚାତାପ କରୁଥିଲେ ବା ଅନୁତାପ କରୁଥିଲେ ବା ଅନୁତାପ କରିବେ। ଯେଉଁମାନେ ଏବେ ସମୟକୁ ଠିକ୍ ଭାବରେ ବ୍ୟବହାର ନ କରିବେ, ସେମାନେ ଭବିଷ୍ୟତରେ ଅନୁତାପ କରିବେ ବା ପଶ୍ଚାତାପ କରିବେ। ଆଜି ଯାହା ସହଜରେ ମିଳୁଛି, ସେଇ ସୁଯୋଗ ସର୍ବଦା ରହିବ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟକୁ ଆମେ ଠିକ୍ ଭାବରେ ଉପଯୋଗ କରିବା ଦରକାର। ପ୍ରତ୍ୟେକ ଦିନକୁ ସଫଳ କରିବା ହିଁ ବୁଦ୍ଧିମତାର କାର୍ଯ୍ୟ ଅଟେ। ପୁଣି ବାବା ଆମ ସମସ୍ତଙ୍କୁ ଆଉ ଗୋଟିଏ ଶିକ୍ଷା ଦେବାକୁ ଯାଉଛନ୍ତି, ଯେଉଁଥିରେ କି ପରେ ବାବା ସମସ୍ତ ପିଲାମାନଙ୍କ ପ୍ରତି ଗୋଟିଏ ମହାମନ୍ତ୍ରର ଉପହାର ଦେଲେ। ବାବା କହିଲେ, ଗୋଟିଏ ତ ପରମପିତାଙ୍କ ସ୍ମୃତିରେ ରୁହ ଏବଂ ନିଜ ଜୀବନକୁ ପବିତ୍ର ଏବଂ ଯୋଗୀ କର। ଏହା ହିଁ ବାପଦାଦା ସ୍ନେହର ବଦଳରେ ସମସ୍ତଙ୍କ ପ୍ରତି ମହାମନ୍ତ୍ରର ଉପହାର ଦେଲେ। ତ ବାବା ଏଇଠି କହିବାକୁ ଚାହିଁଛନ୍ତି ଯେ ଆମମାନଙ୍କୁ କୌଣସି ବସ୍ତୁ କିମ୍ବା ଜୀବନର କିପରି ଭାବରେ ବ୍ୟବହାର କରିବ ଆଉ କେମିତି ଭାବରେ, କେଉଁ ଭାବରେ ତମେ ମହାମନ୍ତ୍ରକୁ ଉପଯୋଗ କରିବ, ସେ ମହାମନ୍ତ୍ର କେଉଁ ପ୍ରକାରର ନା ସ୍ମୃତିରେ ରୁହ ଏବଂ ପବିତ୍ର ଓ ଯୋଗୀ ହୁଅ। ଯେଉଁ ଆତ୍ମା ଏହି ମହାମନ୍ତ୍ରକୁ ଜୀବନରେ ଧାରଣ
କରିଥାଅ, ସେ ସ୍ୱତଃ ସ୍ୱର୍ଗର ଅଧିକାରୀ ହୋଇଯାଏ। ବାବା ଏଇ ଷଷ୍ଠ ଭାଗରେ କହିବାକୁ ଚାହିଁଲେ ବା ଏଥି ଏଇ ଷଷ୍ଠ ଭାଗର ସାରାଂଶ ଏହା ଜଣାଇବାକୁ ଚାହିଁଲେ ବାବା, ସମୟ ଥିବାବେଳେ ସ୍ୱର୍ଗର ପ୍ରବେଶପତ୍ର ରୂପୀ ଜ୍ଞାନ ଏବଂ ଯୋଗକୁ ଧାରଣ କର, ଜ୍ଞାନ ଗଙ୍ଗାର ମହତ୍ତ୍ୱକୁ ବୁଝ ଏବଂ ବାପଦାଦାଙ୍କ ଦେଇଥିବା ମହାମନ୍ତ୍ର ପବିତ୍ର ଏବଂ ଯୋଗୀ ହୁଅ, ଏହାକୁ ଜୀବନରେ ଅନୁସରଣ କର। ଏହା ହିଁ ସତ୍ୟ ସ୍ନେହର ଦାନ ଏବଂ ସ୍ୱର୍ଗର ଅଧିକାର ପ୍ରାପ୍ତ କରିବାର ଆଧାର ଅଟେ। ତ ବାବା ଏଇ ଷଷ୍ଠ ଭାଗରେ ଆମକୁ ଚାରିଟା ଜିନିଷ ଦେଖେଇବାକୁ ଚାହିଁଛନ୍ତି। ପ୍ରଥମ ଦୃଶ୍ୟରେ ଦେଖେଇଲେ ସ୍ୱର୍ଗର ଦ୍ୱାର, ଦ୍ୱିତୀୟ ଭାଗରେ ଦେଖେଇଲେ ଜ୍ଞାନ ଗଙ୍ଗାର ମହତ୍ତ୍ୱ କ'ଣ, ତୃତୀୟ ଭାଗରେ ଦେଖିଲେ ନଦୀ ରାସ୍ତା କିପରି ଭାବରେ ବଦଳାଇ ଦେଉଛି, ଚତୁର୍ଥ ଭାଗରେ କହିଲେ ମହାମନ୍ତ୍ରରୁ ଉପହାର କେମିତି ପ୍ରକାର କରିବ। ଆଚ୍ଛା, ଓମ୍ ଶାନ୍ତି।